ନମସ୍କାର, ଆପଣ ଏଇଭଳି ଥରେ ଆଳୁ ଫୁଲକୋବି ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ସ୍ୱାଦ ଲାଗିବ। ଆପଣ ଆକୁ ସହଜରେ ମଧ୍ୟ ବନେଇ ପାରିବେ। ଆପଣ ଯଦି ପଖାଳ ସହିତ କି ରୁଟି ସହିତ କି ପରଟା ସହିତ ଯଦି ଖାଉଛନ୍ତି, ଆପଣଙ୍କୁ ବହୁତ ସୁନ୍ଦର ସ୍ୱାଦ ଲାଗିବ। ଆପଣ ସହଜରେ ବନେଇ ପାରିବେ। କିଭଳି ବନେଇବେ, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଆଳୁ 2ଟା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏଠି ଫୁଲକୋବି ଗୋଟେ ନେଇଛି, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ପକେଇଛି। କାଟି ସାରିଲା ପରେ ତାକୁ ମୁଁ ଏଠି ଧୋଇ ନେଇଛି। ତାପରେ ଏଠି ମୁଁ କଢ଼ା ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଥିରେ ମୁଁ ତେଲ ପକାଉଛି। ତେଲ ଏଠି ମୁଁ ହେଉଛି 2 ଚାମଚ ତେଲ ଏଠି ନେଇଛି। 2 ଚାମଚ ତେଲକୁ ମୁଁ ଏଠି ବଲ ନେଇଯାଇଥିଲି। 2 ଚାମଚ ତେଲ ଏଠି ମୁଁ ନେଇଛି। ତେଲ ଏଠି ଗରମ ହେଲା ପରେ ତାପରେ ଏଥିରେ ଆମେ ପକାଇବା ହେଉଛି ସୋରିଷ। ଏଠି ପକାଇବା ହେଉଛି 2 ଚାମଚ। 2 ଚାମଚ ଏଠି ସୋରିଷ ମୁଁ ପକାଉଛି। ତାପରେ ଏଠି ହେଉଛି ଜିରା ପକାଇବା। ତାପରେ ଏଠି ଜିରା ବି ମୁଁ ପକାଉଛି ଏଠି 2 ଚାମଚ। ତାପରେ ଏଠି ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ତାପରେ ଏଥିରେ ହେଉଛି ପିଆଜ ପକାଇ। ମୁଁ ଏଠି ଗୋଟେ ପିଆଜ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟିକି ପକାଇଛି। ତାପରେ ଏଠି ଭୃଷଙ୍ଗ ପତ୍ର ମୁଁ କିଛି ପକାଇଛି। ତାପରେ ଏଥିରେ ମୁଁ ଶୁଖିଲା ଲଙ୍କା 3ଟା ଏଠି ଶୁଖିଲା ଲଙ୍କା ମୁଁ ଏଠି ଭାଙ୍ଗି ଦେଇଛି, ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ଏସବୁ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଆମେ ଏଥିରେ ଫୁଲକୋବି ଆଉ ଆଳୁ ମୁଁ ଏଠି ପକାଇ ଦେଉଛି। ଏଠି ଫୁଲକୋବି ଆଳୁ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଏଠି ଲୁଣ ପକାଇ ଆପଣ ହେଉଛି ସ୍ୱାଦ ଅନୁସାର। ତାପରେ ହେଉଛି ଏଥିରେ ହେଉଛି ହଳଦୀ ପକାଇ, ମୁଁ ଏଠି 2 ଚାମଚ ଏଠି ହଳଦୀ ପକାଉଛି। ଲୁଣ ହଳଦୀ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା। ଭଲ ଭାବରେ ଏଇଭଳି ମିଶାଇବା। ଆକୁ କମ୍ ସେ କମ୍ 5 ମିନିଟ୍ ପାଇଁ ଆମେ ହେଉଛି ଖୋଲା ଛଡ଼ିବା। 5 ମିନିଟ୍ ଭିତରେ ଆମେ ଆକୁ ମଝିରେ ମଝିରେ ଆକୁ ହେଉଛି ଭଲ ଭାବରେ ମିଶାଇବା। ଏଠି ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆମର ଏଠି 5 ମିନିଟ୍ ହେଇଯାଇଛି, ମୁଁ ଆକୁ ଢଙ୍କେଇ ଦେଉଛି। ଆମେ ଢଙ୍କେଇବା ଯେତେବେଳେ କମ୍ ସେ କମ୍ 2-3 ମିନିଟ୍ ପାଇଁ ଆମେ ହେଉଛି ଢଙ୍କେଇକି ଛାଡ଼ିବା। 2-3 ମିନିଟ୍ ଗଲା ପରେ ତାପରେ ଆମେ ଢାଙ୍କୁଣା ଖୋଲିଦେବା। ଆମର ଏଠି 2-3 ମିନିଟ୍ ହେଇଯାଇଛି। ତାପରେ ଏଠି ମୁଁ ଢଙ୍କଣା ଏଠି ଯେମିତିକି ଢଙ୍କେଇଥିଲି ତାକୁ ଖୋଲି ଦେଇଛି। ତାପରେ ଆକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଆମେ ହେଉଛି ଫେର ଏଥିରେ ଆମେ ଢଙ୍କଣା ଲଗେଇଦେବା। ମୁଁ ଏଠି ଢାଙ୍କୁଣା ଏଠି ଲଗେଇ ଦେଉଛି। ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ତାପରେ ମୁଁ ଏଠି ଢାଙ୍କୁଣା ଖୋଲି ଦେଇଛି। ଏଠି ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେବି। ତାପରେ ଆମକୁ ଏଠି ଆଉ ଢଙ୍କେଇବାକୁ ପଡ଼ିବନି। ଆମେ ହେଉଛି ବାକି ଏଇଖିଣା ଯେମିତି ଆମର ଏଠି ସିଝି ଯାଇଛି, ଯେମିତି ଆଉ ଅଳ୍ପ ଟିକେ ସିଝିବାକୁ ରହିଛି, ଆମେ ଆଉ ଆକୁ ଢଙ୍କେଇବାନି। ଏଇଭଳି ଖୋଲା ରଖିକି ଆମେ ଆକୁ ସିଝେଇ ନେବା। ଏଠି ମୁଁ ଗ୍ୟାସ୍ ଯେମିତିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଆପଣ ହାଇରେ ଗ୍ୟାସ୍ ରଖିବେନି। ବାକି ହେଉଛି ଯେମିତିକି ଅଳ୍ପ ଟିକେ ସିଝିବାକୁ ରହିଛି, ମୁଁ ଆକୁ ଖୋଲା ରଖିକି ଏଇଭଳି ମଝିରେ ମଝିରେ ଯେମିତିକି ଆକୁ ଭଲ ଭାବରେ ମିଶାଇବି। ମିଶାଇକି ଏଇଭଳି ମଝିରେ ମଝିରେ ମିଶାଇକି ଆକୁ ମୁଁ ସିଝେଇ ନେଉଛି। ଆମର ଏଠି ସିଝି ଯାଇଛି। ତାପରେ ଏଥିରେ ମୁଁ ମସଲା ପକାଉଛି। ମୁଁ ଏଠି ଧଣିଆ ପାଉଡ଼ର ପକାଉଛି ଏଠି 2 ଚାମଚ। ତାପରେ ଏଠି ଲଙ୍କା ପାଉଡ଼ର ପକାଇଛି ମୁଁ 2 ଚାମଚ, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଥିରେ ମୁଁ ଗରମ ମସଲା ପକାଉଛି 2 ଚାମଚ। ତାପରେ ଏଥିରେ ମୁଁ ଧଣିଆ ପତ୍ର କିଛି ଏଠି ପକାଇ ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ଏଠି ପୁରା ମିଶାଇ ଦେବା। ଏଇଭଳି ଭଲ ଭାବରେ ମିଶାଇ ସାରିଲା ପରେ 2-3 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା। ଆମର ଏଠି 2-3 ମିନିଟ୍ ହେଇଯାଇଛି। ମସଲା ପକାଇକି ଆମେ ମିଶାଇକି 2-3 ମିନିଟ୍ ହେଇଯାଇଛି। ମୁଁ ଯେମିତି ଗ୍ୟାସ୍ ପୁରା ମିଡ଼ିୟମରେ ରଖିଥିଲି, ଆପଣ ହାଇରେ ରଖିବେନି। ଆମର ଏଠି ଯେମିତି ପୁରା ପରଫେକ୍ଟ ଆମର ଏଠି ପୁରା ସିଝି ଯାଇଛି। ଆମର ଏଠି ଇଏ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବଲ୍କୁ ଏଠି କାଢ଼ି ନେଉଛି। ଏଠି ମୁଁ ବଲ୍କୁ ଏଠି କାଢ଼ି ନେଉଛି। ଆପଣ ଦେଖନ୍ତୁ, ଆମର ଯେମିତି ଫୁଲକୋବି ଯେମିତିକି ଆମର ଗୋଟା ଗୋଟା ରହିଛି। ଆମେ ଯେମିତି ବାରମ୍ବାର ଯଦି ଆମେ ଢଙ୍କେଇଥାନ୍ତେ, ଫୁଲକୋବି ଆମର ଭାଙ୍ଗି ଯାଇଥାନ୍ତା। ତ ସେଇଥିପାଇଁ ମୁଁ ମାତ୍ର 2 ଥର ଢଙ୍କେଇକି ତାପରେ ମୁଁ ଖୋଲା ରଖିକି ଆକୁ ମୁଁ ଯେମିତିକି ବାକି ଯେମିତି ଅଳ୍ପ ଟିକେ କଞ୍ଚା ଥିଲା, ମୁଁ ଖୋଲା ରଖିକି ଆକୁ ସିଝେଇ ନେଲି। ଆମର ଏଠି ବରାବର ପୁରା ଏଠି ଫ୍ରାଏ ଯେମିତିକି ଫୁଲକୋବି ଆଳୁ ଆମର ବରାବର ଏଠି ହେଇଯାଇଛି। ଆପଣ ଏଇଭଳି ଥରେ ବନାନ୍ତୁ। ଆପଣ ରୁଟି ସହିତ କି ପରଟା ସହିତ ଯଦି ଆପଣ ହେଉଛି ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ସ୍ୱାଦ ଲାଗିବ। ଆପଣ ଆକୁ ମଧ୍ୟ ବହୁତ ସହଜରେ ବନେଇ ପାରିବେ। ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।